ସବୁ ପର୍ବପର୍ବାଣୀ ପରି ଚଳିତ ବର୍ଷ ସ୍ୱାଧୀନତା ଦିବସର ଉତ୍ସବକୁ ନଷ୍ଟ କରିଦେଇଛି ମହାମାରୀ କରୋନା। ଏହାକୁ ନଜର ରଖି ପ୍ରଶାସନ ୱିକେଣ୍ଡ ସଟ୍ଡାଉନକୁ ସାମାନ୍ୟ କୋହଳ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ସକାଳ 6ଟାରୁ 11ଟା ଭିତରେ ପତାକା ଉତ୍ତୋଳନ କରାଯିବ। କୃଷିମନ୍ତ୍ରୀ ଜିଲ୍ଲାସ୍ତରୀୟ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପ୍ୟାରେଡରେ ଭାଗ ନେବେ ମାତ୍ର ଦୁଇ ପୋଲିସ ଟିମ୍। ଆଉ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 50 କରୋନା ଯୋଦ୍ଧାଙ୍କୁ ନିମନ୍ତ୍ରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକଙ୍କୁ କଟକଣା ମଧ୍ୟରେ ଅନୁମତି ରହିଛି। ଏହା ସହ କଣ୍ଟେନମେଣ୍ଟ ଜୋନ୍ରେ ସ୍ୱାଧୀନତା ଦିବସ ପାଇଁ ସାମାନ୍ୟ କୋହଳ କରାଯାଇଛି। ତେବେ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ ଭିତରେ ସ୍ୱାଧୀନତା ଦିବସ ପଡୁଥିବାରୁ ଲୋକ ସକାଳ 6ଟାରୁ ଦିନ 11ଟା ଭିତରେ ଜିଲ୍ଲାରେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପାଳିପାରିବେ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ ଏବଂ କାର୍ଯ୍ୟାଳୟମାନଙ୍କରେ କେବଳ 10 ଜଣ ଉପସ୍ଥିତ ରହିପାରିବେ। ଆଉ କରୋନାର ସମସ୍ତ ଗାଇଡଲାଇନ ମାନିବା ସହ ସମସ୍ତେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ ରହିଛି।
ହୋମ୍ ଡିପାର୍ଟମେଣ୍ଟ ବି ଗୋଟେ ଅର୍ଡ଼ର ଇସ୍ୟୁ କରିଛି। ତ ତା ପାଇଁ ଆମେ କିଛି ନିୟମ ଇସ୍ୟୁ କରୁଛୁ ଫ୍ଲାଗ୍ ହୋଷ୍ଟିଂ ପାଇଁ। ପ୍ରଥମ ଅଛି କି ଫ୍ଲାଗ୍ ହୋଷ୍ଟିଂ ପାଇଁ ଯେଉଁ ନିୟମ ଅଛି, ଆମେ ଯେହେତୁ ୱିକେଣ୍ଡ ସଟ୍ଡାଉନ୍ ବି ଅଛି, ସେ ସମୟରେ ଆମେ ବର୍ତ୍ତମାନ we are giving some relaxation, including containment ଜୋନ୍ରେ ବି। ଆନନ୍ଦପୁର ଫର୍ ଏକ୍ଜାମ୍ପଲ୍ ଆମ କଣ୍ଟେନମେଣ୍ଟ ଜୋନ୍ ଅଛି। ତ ସକାଳ 6 ଟୁ 11 ପର୍ଯ୍ୟନ୍ତ, morning 6 AM to 11 AM ପର୍ଯ୍ୟନ୍ତ ଲୋକମାନେ ଫ୍ଲାଗ୍ ହୋଷ୍ଟିଂ କରିପାରିବେ। ତା ପାଇଁ କିଛି ନିୟମ ଅଛି। 10ରୁ ଅଧିକ ଲୋକ ଗ୍ୟାଦରିଂ କରିକି ଫ୍ଲାଗ୍ ହୋଷ୍ଟିଂ କରିବା କଥା ନାହିଁ। ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ କି ପ୍ରାଇଭେଟ୍ ଅନୁଷ୍ଠାନ ହଉ, ଗୁଡ଼ାଏ ବିଭିନ୍ନ ସଂଗଠନ, ବିଭିନ୍ନ ଆସୋସିଏସନ୍ ଫ୍ଲାଗ୍ ହୋଷ୍ଟିଂ କରନ୍ତି। ତ ତାଙ୍କ ଅର୍ଡ଼ର ଅନୁସାର କ୍ଲିୟର କରାଯାଇଛି କି ସେମାନେ 10ରୁ ଉପର ଲୋକ ଡାକିବେ ନାହିଁ। ଏଇଟା ଲିମିଟେଡ଼ ନମ୍ବରରେ କରିବା କଥା। ପ୍ଲସ୍ ଯେବେ ବି ଫ୍ଲାଗ୍ ହୋଷ୍ଟିଂ ଫଙ୍କସନ୍ ହେବ, ପୁରା ପ୍ରୋଟୋକଲ୍, ମାନେ ପୁରା ସାନିଟାଇଜ୍ କରିକି, ମାସ୍କ ପିନ୍ଧିକରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ୱିଦାଉଟ୍ ଏନି ଗ୍ୟାଦରିଂ ଏଇଟା କରିବା କଥା।
କେନ୍ଦୁଝରରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।